ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ମନୁଷ୍ୟ ଶରୀରର ରକ୍ତ ବ୍ୟାଙ୍କ ବା ବ୍ଲଡ ବ୍ୟାଙ୍କ କାହାକୁ କୁହାଯାଏ? ଅପସନ୍ ଏ ପ୍ଲିହା, ଅପସନ୍ ବି ଯକୃତ, ଅପସନ୍ ସି ହୃତ୍ପିଣ୍ଡ, ଅପସନ୍ ଡି ବୃକକ୍। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ପ୍ଲିହା। ତ ଫ୍ରେଣ୍ଡସ୍, ପ୍ଲିହା ବା ଯାହାକୁ ଏହାକୁ ଇଂରାଜୀରେ ସ୍ପ୍ଲିନ୍ ବୋଲି କୁହାଯାଏ, ତେବେ ଏହା ହେଉଛି ଆମର ବ୍ଲଡ ବ୍ୟାଙ୍କ, ଠିକ୍ ଅଛି, ଆମ ଶରୀରର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରର ସବୁଠାରୁ ଛୋଟ ଗ୍ରନ୍ଥିର ନାମ କ'ଣ? ଅପସନ୍ ଏ ଥାଇରଏଡ୍ ଗ୍ରନ୍ଥି, ଅପସନ୍ ବି ପିଚୁଇଟାରୀ ଗ୍ରନ୍ଥି, ଅପସନ୍ ସି ଯକୃତ, ଅପସନ୍ ଡି ଥାଇମସ୍ ଗ୍ରନ୍ଥି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ପିଚୁଇଟାରୀ ଗ୍ରନ୍ଥି। ତ ଫ୍ରେଣ୍ଡସ୍, ଏହି ଗ୍ରନ୍ଥିଟି ଯାହାକି ଆମର ମସ୍ତିଷ୍କରେ ରହିଥାଏ, ତେବେ ଏହା ଯାହାକି ସବୁଠାରୁ ଛୋଟ ଗ୍ରନ୍ଥି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ ଜଳ କେତେ ଶତକଡ଼ା ରହିଛି? ଅପସନ୍ ଏ 30 ଶତକଡ଼ା, ଅପସନ୍ ବି 45 ଶତକଡ଼ା, ଅପସନ୍ ସି 60 ଶତକଡ଼ା, ଅପସନ୍ ଡି 80 ଶତକଡ଼ା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 60 ଶତକଡ଼ା। ତ ଫ୍ରେଣ୍ଡସ୍, 60% ଜଳ ଯାହାକି ଆମ ଶରୀରରେ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ବ୍ଲଡ ଗ୍ରୁପର ବ୍ୟକ୍ତି ସମସ୍ତଙ୍କୁ ରକ୍ତ ଦେଇପାରିବ? ଅପସନ୍ ଏ ଏ ଗ୍ରୁପର ବ୍ୟକ୍ତି, ଅପସନ୍ ବି ବି ଗ୍ରୁପର ବ୍ୟକ୍ତି, ଅପସନ୍ ସି ଏ ବି ଗ୍ରୁପର ବ୍ୟକ୍ତି, ଅପସନ୍ ଡି ଓ ଗ୍ରୁପର ବ୍ୟକ୍ତି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଓ ବ୍ଲଡ ଗ୍ରୁପର ବ୍ୟକ୍ତି ଯାହାକି ସମସ୍ତଙ୍କୁ ରକ୍ତ ଦେଇପାରିବ, ଯାହାକୁ କି ଏହାଙ୍କୁ କୁହାଯାଏ ୟୁନିଭର୍ସାଲ ବ୍ଲଡ ଡୋନର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ବ୍ଲଡ ଗ୍ରୁପର ବ୍ୟକ୍ତି ସମସ୍ତଙ୍କଠୁ ରକ୍ତ ନେଇପାରିବ? ଅପସନ୍ ଏ ଏ ଗ୍ରୁପର ବ୍ୟକ୍ତି, ଅପସନ୍ ବି ବି ଗ୍ରୁପର ବ୍ୟକ୍ତି, ଅପସନ୍ ସି ଏ ବି ଗ୍ରୁପର ବ୍ୟକ୍ତି, ଅପସନ୍ ଡି ଓ ଗ୍ରୁପର ବ୍ୟକ୍ତି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଏ ବି ଗ୍ରୁପର ବ୍ୟକ୍ତି। ତ ଫ୍ରେଣ୍ଡସ୍, ଏ ବି ଗ୍ରୁପ ଯାହାର ବ୍ଲଡ ଗ୍ରୁପର ଅଛି, ତେବେ ସେ ବ୍ୟକ୍ତି ଯାହାକି ସମସ୍ତଙ୍କଠୁ ରକ୍ତ ନେଇପାରିବ, ଠିକ୍ ଅଛି। କିନ୍ତୁ ଯଦି ଓ ଗ୍ରୁପର ବ୍ୟକ୍ତି ଅଛନ୍ତି, ତାହେଲେ ସେମାନେ ସମସ୍ତଙ୍କୁ ରକ୍ତ ଦେଇପାରିବେ। ସେମିତି ଯେମିତି ଏ ଗ୍ରୁପର ବ୍ୟକ୍ତି ଥିବେ ମାନେ ସେମାନେ ଖାଲି ଓନ୍ଲି ଏ ଗ୍ରୁପରୁ ହିଁ ରକ୍ତ ନେଇପାରିବେ କିମ୍ବା ଓ ଗ୍ରୁପରୁ ନେଇପାରିବେ। ତ ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତେବେ ଏ ଯେଉଁ କି ଏ ବି ଗ୍ରୁପର ବ୍ୟକ୍ତିମାନଙ୍କୁ କୁହାଯାଏ କି ୟୁନିଭର୍ସାଲ ରିସିଭର ବୋଲି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଇନ୍ସୁଲିନ୍ ଅଭାବରୁ କେଉଁ ରୋଗ ହୁଏ? Option A polio, option B diabetes, option C cancer, option D malaria. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଡାଇବେଟିସ୍। ତ ଫ୍ରେଣ୍ଡ, ମଧୁମେହ ରୋଗ ଯାହାକି ଇନ୍ସୁଲିନ୍ ଅଭାବରୁ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଖଣ୍ଡିଆ ଖାବରା ବା ଆଘାତ ହେଲେ କେଉଁ ପ୍ରୋଟିନ୍ ଯୋଗୁଁ ରକ୍ତ ଜମାଟ ବାନ୍ଧିଥାଏ? Option A heparin, option B serum, option C fibrinogen, option D କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଫାଇବ୍ରୋନୋଜେନ୍। ଠିକ୍ ଅଛି ଫ୍ରେଣ୍ଡସ୍, ଫାଇବ୍ରୋନୋଜେନ୍ ପ୍ରୋଟିନ୍ ଯୋଗୁଁ ଆମ ଦେହରେ କୌଣସି ବି ଜାଗାରେ ଖଣ୍ଡିଆ ଖାବରା ବା ଆଘାତ ହେଉଛି, ତାହେଲେ ସେଠି ରକ୍ତ ଜମାଟ ବାନ୍ଧିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ ଖାଦ୍ୟ କେଉଁଠି ହଜମ ହୋଇଥାଏ? ଅପସନ୍ ଏ କ୍ଷୁଦ୍ର ଅନ୍ତନଳୀ, ଅପସନ୍ ବି ଯକୃତ, ଅପସନ୍ ସି ହୃତ୍ପିଣ୍ଡ, ଅପସନ୍ ଡି ବୃକକ୍। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ କ୍ଷୁଦ୍ର ଅନ୍ତନଳୀ। ଠିକ୍ ଅଛି, ଯେଉଁଟାକି ଇଂରାଜୀରେ ଆମେ ସ୍ମଲ୍ ଇଣ୍ଟେଷ୍ଟାଇନ୍ କହିବା। ତେବେ ଏହି କ୍ଷୁଦ୍ର ଅନ୍ତନଳୀରେ ଯାହାକି ଆମର ଖାଦ୍ୟଟି ହଜମ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ ପିତ୍ତ କେଉଁଠୁ ଉତ୍ପନ୍ନ ହୋଇଥାଏ? ଅପସନ୍ ଏ କ୍ଷୁଦ୍ର ଅନ୍ତନଳୀ, ଅପସନ୍ ବି ଯକୃତ, ଅପସନ୍ ସି ହୃତ୍ପିଣ୍ଡ, ଅପସନ୍ ଡି ବୃକକ୍।
ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଯକୃତ। ତ ଫ୍ରେଣ୍ଡ, ଯକୃତ ବା ଆମେ ଇଂରାଜୀରେ ଲିଭର କହିଥାଉ। ତେବେ ସେଇ ଲିଭର ଠାରେ ଯାହାକି ପିତ୍ତ ଉତ୍ପନ୍ନ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରରେ ଖାଦ୍ୟର ହଜମ ପ୍ରକ୍ରିୟା କେଉଁଠୁ ଆରମ୍ଭ ହୋଇଥାଏ? ଅପସନ୍ ଏ ମୁହଁ, ଅପସନ୍ ବି ଯକୃତ, ଅପସନ୍ ସି କ୍ଷୁଦ୍ରତମ ଅନ୍ତନଳୀ, ଅପସନ୍ ଡି ବୃକକ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦେବେ। ତ ଭିଡ଼ିଓଟି ଭଲ ଲାଗିଛି ତ ଯଦି ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।